ମ୍ୟୁନିସିପାଲିଟି ଭାଙ୍ଗିବା ପାଇଁ କହିଲା, ଏମାନଙ୍କୁ ପ୍ରଥମ ଭେଣ୍ଡିଂ ଦିଆହେଇଥିଲା। ସେଟା ଅପରେସନ୍ ଥିଲେ ଦିଆହେଇଥିଲା। ସେତେବେଳେ ଆଙ୍କର ଭୁଲ ବଶତଃ ଏମାନେ ତାକୁ ରେକର୍ଡ଼ ଉଠେଇଲେନି। ତାପରେ ଇଏ ଅଟୋମେଟିକ୍ କୋର୍ଟ ଗଲେ। କୋର୍ଟ ଗଲା ପରେ ଆଙ୍କର 27 ଜଣଙ୍କର କୋର୍ଟରେ ଅଛନ୍ତି ମାନେ। ତେଣୁ ଷ୍ଟାଟସ୍କୋ ପାଇଁ ଆଙ୍କୁ ଆମକୁ ଭାଙ୍ଗି ପାରିବନି, ଆଙ୍କୁ ଜାଗା ରିହାବିଲିଟେଟ୍ କର। ଆମର ଯେଉଁ ଆଇନ ଅଛି, ପଲିସି ଆଉ ଲ ଯେଉଁ ଇମ୍ପ୍ଲିମେଣ୍ଟ କରାହେଇନି, ଗଭର୍ଣ୍ଣମେଣ୍ଟ ଦ୍ୱାରା କରିବା କଥା। ଆଜି ପର୍ଯ୍ୟନ୍ତ ଆମ ଟିଭିସି ଯେଉଁ ଅଛି କମିଟି, ତା ବି ଏପର୍ଯ୍ୟନ୍ତ କ୍ଲିୟର କରୁନାହାନ୍ତି। ନା, ମୋର ଏତେ ଭଙ୍ଗାଇ ନାହିଁ। ଆମର ଯେଉଁ ଭେଣ୍ଡିଂ ଜୋନ୍ ଅଛନ୍ତି, ଯାହାର ଭେଣ୍ଡିଂ ରେକର୍ଡ଼ ଅଛି, ସେମାନେ ଷ୍ଟାଟସ୍ କରୁଛନ୍ତି, ସେମାନେ ରଖାହେଲା। 27 ଜଣ ଆମର ଥିଲେ, 23 ଜଣ, 3 ଜଣ ପଳେଇଛନ୍ତି, ଆମର 24 ଜଣ ରହିଛନ୍ତି। ସେମାନେ ଇଲିଗାଲ ଥିଲେ, ସେମାନେ ରେକର୍ଡ଼ ନଥିଲା କିଛି, ତାଙ୍କର ରେକର୍ଡ଼ ନାହିଁ।
ଆମେ ଆରଟିଓ ଅଫିସକୁ ଯେଉଁମାନେ ସବୁ ଲୋକ ଆସୁଛନ୍ତି ତାଙ୍କ ନିଜ କାମ ପାଇଁ, ଏଠି ଦୀର୍ଘ ଦିନରୁ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ହେଇକି ଜାଗାରେ ପରିବେଶଟା ଅତି ହେଇଥିଲା। ତେଣୁ ତାକୁ ଆମେ ଆଜି ମାନେ ଜବରଦଖଲ ମୁକ୍ତ କରୁଛୁ। ଲୋକମାନଙ୍କର ସୁବିଧା ହେବ। ଆସିକି ପାର୍କିଂ କରିବାକୁ ଜାଗା ନଥିଲା। ଲୋକ ଆସିକି ଯେଉଁ ଗାଡ଼ି ଫାଡ଼ି ନେଇକି ଆସୁଥିଲେ, ତାଙ୍କର ରେଜିଷ୍ଟ୍ରେସନ ପାଇଁ ହଉ ବା ଅନ୍ୟାନ୍ୟ କିଛି କାମ ପାଇଁ, ସେଠି ରଖିବା ଜାଗା ନଥିଲା। ତେଣୁ ଆମେ ଆଜି ଏ ଆରଟିଓ ଅଫିସର ପାଖପାଖରେ ଯେତେ ସବୁ ଅଛି, ତାକୁ ଆମେ ଜବରଦଖଲ ମୁକ୍ତ କରୁଛୁ।